ଭାରତ ଉପରେ 25% ଟ୍ୟାରିଫ୍ ଘୋଷଣା କଲା ଆମେରିକା। ଅଗଷ୍ଟ 1ରୁ ଲାଗୁ। ପ୍ରଭାବିତ ହୋଇପାରେ IT O pharma sector. Trump କହିଲେ, ରୁଷଠାରୁ ସାମରିକ ଉପକରଣ ଓ ତୈଳ କିଣୁଛି ଭାରତ। ସରକାର କହିଲେ, ଦେଶର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଆଯିବ ନିଷ୍ପତ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ? ପାଞ୍ଚ ପ୍ରମୁଖ କାରଣ ପାଇଁ ଅଦଳବଦଳରେ ବିଳମ୍ବ ସୂଚନା। କେନ୍ଦ୍ରୀୟ ନେତୃତ୍ୱଙ୍କ ସହମତି ତଥା ଆଞ୍ଚଳିକ ଓ ସାମାଜିକ ପ୍ରତିନିଧିତ୍ୱରେ ସନ୍ତୁଳନ ରକ୍ଷା ପାଇଁ ପ୍ରୟାସ। ଏବେ ଚାଲିଛି ମନ୍ତ୍ରୀଙ୍କ ପ୍ରଦର୍ଶନ ସମୀକ୍ଷା। ବାକି ରହିଛି ବିଜେପିର ସାଂଗଠନିକ ପୁନର୍ଗଠନ ପ୍ରକ୍ରିୟା। ଆର୍ଆଇ, ଏଆର୍ଆଇ, ଅମିନ ପ୍ରିଲିମିନାରୀ ପରୀକ୍ଷା ରଦ୍ଦ। ହାଇକୋର୍ଟକୁ ଜଣାଇଲେ ଆଡଭୋକେଟ୍ ଜେନେରାଲ। ଅଗଷ୍ଟ 1ରୁ ହେବାକୁ ଥିବା ମୁଖ୍ୟ ପରୀକ୍ଷା ମଧ୍ୟ ବାତିଲ। ପୂର୍ବରୁ ଆବେଦନ କରିଥିବା ପ୍ରାର୍ଥୀ ପୁନଃ ପରୀକ୍ଷା ଦେଇପାରିବେ। ଓଏସ୍ଏସ୍ସି ପକ୍ଷରୁ ଖୁବ୍ ଶୀଘ୍ର ପୁନଃ ପରୀକ୍ଷା ବିଜ୍ଞପ୍ତି। ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଟ୍ୟୁସନ ସାର୍ଙ୍କୁ ବାନ୍ଧିଲା ପୋଲିସ। ଭଦ୍ରକ ଚାନ୍ଦବାଲି ଥାନା ଅଧୀନ ଚନ୍ଦନବିନ୍ଧା ଗାଁର ଘଟଣା। ଗତକାଲି ଛାତ୍ରୀଙ୍କୁ ଏକାକୀ ପାଇ ଦୁଷ୍କର୍ମ ଉଦ୍ୟମ କରିଥିଲେ ଶିକ୍ଷକ। ଭିଜିଲାନ୍ସ ଜାଲରେ ଗୋଟିଏ ଅଫିସର ଦୁଇ କରିତକର୍ମା ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ଭୁବନେଶ୍ୱର ଆର୍ଏନ୍ବି ଡିଭିଜନ 3ର ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜକିଶୋର ଜେନା। କାଲି ପଡ଼ିପାରେ ଇଞ୍ଜିନିୟର ଅଶୋକ ପଣ୍ଡାଙ୍କ ପାଳି। ଦାମୀ ଫ୍ଲାଟ୍ ଓ ଦାମୀ ମଲ୍ରେ ଦୋକାନ ସଉକ। ଏକାଧିକ ସ୍ଥାନରେ ଉଭୟଙ୍କ ଯୌଥ ସମ୍ପତ୍ତି। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ 81 ଗାଁର 30,000ରୁ ଅଧିକ ବିପନ୍ନ। ଶୀଘ୍ର କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତେବେ ଉତ୍ତର ଓଡ଼ିଶାରେ ସୁଧୁରୁଛି ବନ୍ୟା ସ୍ଥିତି। ଏପଟେ ଭଦ୍ରକରେ ଅବିରତ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ।